18,000 ଟଙ୍କାରେ ମଦ ପାଇଁ ଛୁଆକୁ ବିକିଦେଲା ବାପା। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ମଦ ନିଶା ପାଇଁ ଆଜି ସ୍ନେହ ମମତାକୁ ବଳି ପକାଇ ଦେଇଛି ଜଣେ ବାପା। ଆଜି ନିଜର 2.5 ବର୍ଷର ପୁଅକୁ ଅନ୍ୟକୁ ବିକ୍ରି କରିଦେଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବେତଡ଼ା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବେତଡ଼ା ଚନ୍ଦନପୁର ଅଞ୍ଚଳର ରାଜେନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି ନିଜର 2.5 ବର୍ଷର ଶିଶୁପୁତ୍ରକୁ ମଦ ପାଇଁ 18,000 ଟଙ୍କାରେ ବିକ୍ରି କରିଦେଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରାଜେନ୍ଦ୍ର ଦାସଙ୍କ ପତ୍ନୀ ସୀମାରାଣୀ ଦାସ। ଗତ ସୋମବାର ଦିନ ରାଜେନ୍ଦ୍ର ମଦ୍ୟପାନ କରି ନିଜର ସ୍ତ୍ରୀକୁ ମାଡ଼ ମାରିଥିଲେ। ଫଳରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରାଜେନ୍ଦ୍ର ନିଜର ପୁଅକୁ ନେଇ ଘରୁ ପଳାଇ ଯାଇଥିଲେ ଏବଂ କିଛି ଦିନ ପରେ ଘରକୁ ଫେରିବା ପରେ ସ୍ତ୍ରୀ ପୁଅ ବିଷୟରେ ତାଙ୍କୁ ପଚାରିଥିଲେ। ରାଜେନ୍ଦ୍ର ନିଜର ପୁଅକୁ 18,000 ଟଙ୍କାରେ ବିକ୍ରି କରିଦେଇଥିବା କଥା ଜାଣିବା ପରେ ପତ୍ନୀ ସୀମାରାଣୀ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ବାସୁଦେବପୁର ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ବାସୁଦେବପୁର ଆଇଆଇସି ସାବିତ୍ରୀ ପଣ୍ଡା ଏହି କେସ୍ର ତଦନ୍ତ ଭାର ଗ୍ରହଣ କରିଛନ୍ତି। ବାସୁଦେବପୁର
କହିଲେ?
ରାଜେନ୍ଦ୍ର ଦାସ।
ଘର?
ବେତଡ଼ା ଚନ୍ଦନପୁର।
ଆଜି ବାସୁଦେବପୁର ଥାନାକୁ କାହିଁକି ଆସିଛନ୍ତି?
ଏଫଆଇଆର୍ ଦେଇଦେ, ସେ ଲୋକ ମୋତେ ମଦ ଦେଇକି ସହିଦେଲା, ମୋତେ କହିଦେଲା, କହିଲା ଛୁଆଟାକୁ ଛାଡ଼ିଦେ, ତ ଭାର୍ଯ୍ୟା ନାହିଁ 15 ଦିନ ହେଲା। ମୁଁ ଏଠି ଏଫଆଇଆର୍ ଲେଖିକି ଯାଇଥିନି, ଆପଣମାନେ ସବୁ ଜାଣିଛନ୍ତି, ଦେଇଥିନି, ଭିଡ଼ିଓ କଲ୍ କରି ଚାରିଆଡ଼େ ଛାଡ଼ିଥିନି। ତାପରେ ମୁଁ ଯେତେବେଳେ ଛୁଆ ମାଗିତେ ଗନି, ମୋତେ ଛୁଆ ଦେଉନାହାନ୍ତି, କହୁଛନ୍ତି ତୁ 20,000 ଦେବୁ ଯଦି ନେବୁ, ନହେଲେ ଦେଇପାରିବିନି ଛୁଆ, ତ ଛୁଆର ବେମାର ହେଇଛି, ଇଏ ହେଇଛି, ସିଏ ହେଇଛି କହିକି ଇଏ କଲେ, ଦୁନିଆ ଝଗଡ଼ା କଲେ, ଆଉ ମୁଁ ଦେଲେନି। ମୋ ଭାର୍ଯ୍ୟାଙ୍କୁ କହିନି ଚାଲ ନହେଲେ ଏଫଆଇଆର୍ ଦେଇ ଆସିବା ଦୁଇ ଜଣ। ମୁଁ କ'ଣ ଭୁଲ କରିଛି?
ରଖିଥିଲୁ?
କଚିରିବାଡ଼ିର ମହେନ୍ଦ୍ର ଦାସ ଘର।
ହଁ, ସେ କୋଉଠି ରଖିଛି?
ଦଉନାହିଁ। ସେ କେଉଁଠି ରଖୁଛି ମୋତେ କହୁନାହିଁ। ସେ ଖାଲି ମୋତେ କହିଲା ବାଟରେ ଯା ଖୋଜିବୁ, ବାଟରେ ଖୋଜିନି, ଖୋଜିଲା ପରେ ଆଜ୍ଞା।
ସ୍ତ୍ରୀ ଅଭିଯୋଗ ଆଣୁଛି ମହେନ୍ଦ୍ର ଦାସ ଛୁଆଟାକୁ ବିକ୍ରି କରିଦେଇଛି।
ହଁ।
କଣ ତାର ସତ୍ୟ?
ମୁଁ ସେଇଟା ଜାଣିନାହିଁ। ମୋତେ କହିଲା ତୁ ଶୋଇଛି ପଡ଼। ମୁଁ କହିଲି ହଉ। କହିଲା ତ ଭାର୍ଯ୍ୟା ଏখানে ଆସିନି 15 ଦିନ ହେଲା।
ପୁଅକୁ କୋଉଠି ଦେଖିଲୁନି ତୁ?
ନା, ମୁଁ ଖୋଜିକି ତାଙ୍କୁ କହୁଛି, ତାକୁ ମୋତେ ଟିକେ ଦେଖ, ମୋତେ ସେ ଦେଖେତେ ଦେଉନାହାନ୍ତି, ମୋତେ ଉଲ୍ଟି ଉଲ୍ଟି ଜାମଝାଡ଼ିର ପିଟିଲେ।
କେତେଦିନ ଘଟଣା ଏଟା?
ଏଇଟା ହେଉଛି 10-12 ଦିନ ସାର୍, ଲେଖିଥିଲେ ଆପଣ ଜାଣିନାହାନ୍ତି କି? ଆଉ ସେ ଭିଡ଼ିଓ କଲ୍ କରିକି ଏଠି ସାର୍ଙ୍କର ଛାଡ଼ିଚିନି।
ସୀମାରାଣୀ ଦାସ।
ଘରଟା?
ବେତଡ଼ା ଚନ୍ଦନପୁର।
କଣ ହେଇଛି ଆଜି ଥାନାକୁ ଆସିଛନ୍ତି?
ଆସିଥିଲି ସାର୍, ଆସନ୍ତା ସୋମବାର ହେଉଛି ମୋ ସ୍ୱାମୀ ମୋତେ ମାରିଲେ ଆଉ ତଣ୍ଟିରେ ଲୁଗା ଜାରିକି। ସେ ଯେଉଁ ଭଡ଼ା ଗୋଟେ ରୁମ୍ ମାଉସୀଙ୍କ ପାଖରେ ରୁମ୍ ନେଇକି ରହିଥିଲି। ସେ ମାଉସୀ ଶୁଣିକି ଆସି ମୋତେ ଉଦ୍ଧାର କଲେ। ଉଦ୍ଧାର କରିବା ସାଥିରେ ମୁଁ ଡରିକି ଛୁଆଙ୍କୁ ନେଲି ନାହିଁ, ତାଙ୍କ ପାଖରେ ଶୋଇଥିଲେ ଅଲଗା ରୁମ୍ରେ, ମୁଁ ମାଉସୀଙ୍କ ପାଖରେ ଶୋଇଥିଲି। ଆଉ ସେଦିନ ସକାଳୁ ଉଠିକି ଯାଇଛନ୍ତି ଛୁଆକୁ ନେଇକି, ତାପରେ ଦେଖା ନାହିଁ। ମୁଁ ଯାଇଥିଲି ବେତଡ଼ା ମେଡ଼ିକାଲକୁ। ବେତଡ଼ା ମେଡ଼ିକାଲରୁ ଆସିଲା ଇଏ ନେଇକି ଯାଚୁଛନ୍ତି ସେ ମାଉସୀଙ୍କ ପାଖରେ ଛୁଆଙ୍କୁ। ସେ ମାଉସୀ କହିଲା ତୋ ଛୁଆକୁ କାହିଁକି ମୁଁ ପୋଷିମି, ତୋ ସ୍ତ୍ରୀ ନାହିଁ, କୁଆଡ଼େ ଯାଇଛି ଯା। ଆଉ ସେଠୁ ସେ ରଖିଲେ ନାହିଁ। ତାପରେ କତିରୁ ମୁଁ ବୁଧବାର ଦିନ ଖବର ପାଇଲି ଯେ ଛୁଆ କୁଆଡ଼େ କାହାକୁ ଦେଇ ଦେଇଛନ୍ତି, ଇଏ ଦେଇଛନ୍ତି କି ସିଏ ଦେଇଛନ୍ତି ମୁଁ କହିପାରିବିନି, କିନ୍ତୁ ଛୁଆ ବିକ୍ରି ହେଇଛି ଜାଣିଛି।
କେତେ ଟଙ୍କାରେ ଛୁଆ ବିକ୍ରି ହେଇଛି?
18,000 ଟଙ୍କା।
କୋଉଠି ବର୍ତ୍ତମାନ ଛୁଆ ଅଛି?
ଛୁଆ ଜାମଝାଡ଼ି ବାଠି।
ଥାନାରେ ଅଭିଯୋଗ କରୁଛନ୍ତି?
ନାଇଁ।
ଥାନାରୁ ଆସିଛନ୍ତି ଆଜି ଅଭିଯୋଗ କରିବା ପାଇଁ ନା କ'ଣ?
ହଁ, ମୁଁ ଆସିଛି ଅଭିଯୋଗ କରିବା ପାଇଁ।
ହେମନ୍ତ କୁମାର ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।